ସଂକ୍ରମଣକୁ ରୋକିବା ପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରକୁ ସାଧାରଣ ଦର୍ଶନ ପାଇଁ ବନ୍ଦ କରାଯାଇଛି। ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ମାଙ୍କର ପୂଜାର୍ଚ୍ଚନା ପାଳିଆ ସେବାୟତମାନେ କରିବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ମନ୍ଦିର ପ୍ରଶାସନ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ମଧ୍ୟ ସେବାୟତମାନେ ସ୍ୱାଗତ କରିଛନ୍ତି। ମନ୍ଦିର ପ୍ରଶାସକ ତଥା ଯାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ବୈଠକରେ ସେବାୟତମାନେ ଅଂଶଗ୍ରହଣ କରି ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ।
ଦେବୀ ପ୍ରସାଦ ପାଣି, ମୁକ୍ତିମଣ୍ଡପ ସେବାୟତ ପରିଷଦର ସଭାପତି ଦାୟିତ୍ୱ। ଆଜି ସାରା ବିଶ୍ୱରେ ଯେଉଁ କରୋନାର ଆତଙ୍କ ଦେଖାଦେଇଛି, ସେଇ କରୋନାର ମୁକାବିଲା ପାଇଁ ସାର୍ ଆଜି ଉପଜିଲ୍ଲାପାଳ ଯିଏକି ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ବିରଜା ମନ୍ଦିର ଡାକିଥିଲେ ସମସ୍ତ ସେବାୟତଙ୍କୁ। 2 ଦିନ ତଳେ ଡାକିକି ଏକ ନିଷ୍ପତ୍ତି ହଠାତ୍ ନେଇଥିଲା ପରେ ବି ଆଜି ମଧ୍ୟ ସମୂହ ସେବାୟତଙ୍କୁ ଡାକି ନିଷ୍ପତ୍ତି ଗ୍ରହଣ କରାଗଲା। ତ କରୋନାକୁ ମୁକାବିଲା କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ପ୍ରଥମ କଥା, ସେବାୟତମାନେ ଏଥିରୁ ବଞ୍ଚିକି ରହିବା ଦରକାର, କାରଣ ସେବାୟତମାନେ ପ୍ରତ୍ୟେକ ଦିନ ବାହାର ରାଜ୍ୟର ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ପ୍ରଥମେ ସେବାୟତ ହିଁ ସଚେତନ ହେବା ପାଇଁ ସାର୍ ନିଷ୍ପତ୍ତି ନେଲେ। ତ ଦ୍ୱିତୀୟ କଥା ହେଉଛି ଯାତ୍ରୀ ସେବାର କଥା, ଯେଉଁ ସାର୍ ନିଷ୍ପତ୍ତି ନେଲେ ଯେ ବାହାର ରାଜ୍ୟରୁ ଆସୁଥିବା ଭକ୍ତମାନଙ୍କର କୌଣସି କାର୍ଯ୍ୟ କରାଯିବ ନାହିଁ, ଆମେ ସେଥିରେ ବି ସ୍ୱାଗତ କଲୁ। ସାଧାରଣ ଦର୍ଶନ ଯେମିତି ଚାଲୁଛି ସେମିତି ଚାଲୁ ରହିବ। କୌଣସି ଭକ୍ତମାନଙ୍କର କୌଣସି ପିଣ୍ଡ ଶ୍ରାଦ୍ଧ କାର୍ଯ୍ୟ ଏନ୍ତନ କାର୍ଯ୍ୟରେ ଆମେ ବର୍ତ୍ତମାନ ଦୂରେଇକି ରହିବୁ। ଏବେ ବର୍ତ୍ତମାନ ସେବାୟତ ପରିଷଦ ତରଫରୁ ଭକ୍ତମାନଙ୍କୁ ଆମେ ଅନୁରୋଧ କରିବୁ ଯେ ବର୍ତ୍ତମାନ ଯେହେତୁ ଅତି ଜରୁରୀ ନାହିଁ ଯେହେତୁ ମନ୍ଦିର ଦର୍ଶନ କରିବାର, ବର୍ତ୍ତମାନ ମନ୍ଦିର ଦର୍ଶନ ଅବ୍ୟାହତ ନେଇ ଘରେ ରୁହନ୍ତୁ।
କରୋନା ଭୂତାଣୁର ସଂକ୍ରମଣ ଏବଂ ଭୟାବହତାକୁ ଆଖି ଆଗରେ ରଖି ଏବଂ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ତଥା ବିରଜା ମନ୍ଦିର ମଧ୍ୟରେ ସେବା ଯାତ୍ରୀ ସେବା ଯୋଗାଇ ଦେଉଥିବା ସେବାୟତ ବନ୍ଧୁମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିରଜା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏବଂ ସେବାୟତ ପରିଷଦର ଗୋଟେ ଆମର ଜଏଣ୍ଟ ବୈଠକ ଆଜି ହେଇଥିଲା ଏବଂ ସେଇ ବୈଠକରେ ଆମେ ନିଷ୍ପତ୍ତି ଗ୍ରହଣ କଲୁ ଯେ ଆଜିଠାରୁ ବିରଜା ମନ୍ଦିରରେ ସାଧାରଣ ଦର୍ଶନ ଏବଂ ଯାତ୍ରୀ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଏବଂ ଏହି ସମୟରେ କୌଣସି ସାଧାରଣ ଭକ୍ତ ବା ଶ୍ରଦ୍ଧାଳୁ ମନ୍ଦିର ମଧ୍ୟକୁ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ପାଇଁ ଆମେ ଡିସିସନ୍ ନେଇଛୁ। ଏବଂ ସେହି ପରିମାଣରେ ଯେଉଁ ସେବାୟତ ବନ୍ଧୁମାନଙ୍କର ସେଇଦିନ ରୀତିନୀତି ଅନୁସାରେ ପାଳି ସେବା ଥିବ, ସେଇମାନେ ମଧ୍ୟ କେବଳ ମନ୍ଦିରକୁ ଆସିବେ ବୋଲି ଆମେ ଡିସିସନ୍ ନିଆହେଇଛି। ଏବଂ ଆମେ ଆଶା କରୁଛୁ, ଯେହେତୁ ଆମେ ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛୁ ଏବଂ ଇତିମଧ୍ୟରେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସଚେତନତା ପାଇଁ ଗାଇଡ଼ଲାଇନ୍ ମଧ୍ୟ ଦେଇଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଦେଇଛନ୍ତି। ତେଣୁ ଆମେ ସେଇ ସବୁକୁ ଦୃଷ୍ଟିରେ ରଖି ଯାତ୍ରୀ ସେବା ଏବଂ ସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।